ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆର୍ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ। ଏଇଟା ସକାଲୁ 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 ବେଲେ କାଣା 8 ବାଜି ଯାଇଥିଲା ନା। ମୁଇଁ ଏବେ କେତେ ଦିନ ହେଲା ଟିଫିନ୍ ବନାବାକେ ସବୁଦିନ 8 ବାଜି ଯାଉଛେ, ଲେଟ୍ ହେଇଯାଉଛେ କାମ କବାର୍ କରବାକେ। ଆର ଭଲ୍ ବି ନି ଲାଗ୍ବାର୍ କେତେ ଦିନ ହେଲା ଟିକେ, ତ ସବୁଦିନ ଲେଟ୍ ହେଇଯାଉଛେ। ଆର୍ କପଡ଼ା ଲତା ଧୋଇକରି ଗାଧବାର୍ ପଡ଼ୁଛେ, ତ ଲେଟ୍ ଏକା ହେଇଯାଉଛେ। ଆର ଆଜି ତ ବାସନ ବି ନି ମାଜିଥି ରାତିଟା, ଯେତେ ସାଦାଟା ମାଜିଥିନୁ, ମାଛ କରିଥିନୁ, ଆଇଁଷଟା ଯେତେ ଥିଲା ନି ମାଜି। ଥଣ୍ଡା ଖୁବ୍ ଲାଗୁଥିଲା, ପବନ ଆସୁଥିଲା ଯେ ମୋକେ ଖୁବ୍ ଥଣ୍ଡା ଲାଗଲା, ତ ବାସନ ନି ମାଜିନା। ତ ଏବେ ସକାଲେ ଉଠନି, ବାସନ ମାଜିନି, ତାରପରେ ଗାଧି ଗୁଧା କରି ଆସିନି। ଆର୍ ଏଇଟା ଟିଫିନ୍ ଟିକେ ବନେଇ ଦଉଛେଁ। ଆର୍ ଆଜି ସେମିଆ, ମିଠା ସେମିଆ ବନେଇ ଦଉଛେଁ। ତ ନନି ଆଜି ମିଠା ସେମିଆ ନି ଖେଁ ବୋଲୁଥିଲା, ଅଟା ଚକେଲ ଖେମ୍ ବୋଲୁଥିଲା। ଆର୍ ନନୁକେ ଏବେ ଅଟା ଚକେଲ ଖାଲି ଭଲ୍ ଲାଗୁଛି ନା, କିଛି ବି ନି କର୍, ଖାଲି ଅଟା ଚକେଲ ବନା ବୋଲଛି ସବୁଦିନ। ତ ସେମିଆ ଟିକେ ବନେଇଦେନି। ଆର୍ ମୁଇଁ ଟିକେ ଇ ବାଟ ଖସରି ଦେଲା କିନି ସେ ଆସ୍ଲା ଆର ଘାଣ୍ଟୁଛି ନା ସେମିଆକେ। ନନି ଏମିତି କର୍ସି, ଛୋଟ୍ ବେଲେ ଖୁବ୍ ଏମିତି କରୁଥିଲା। ଯେତେବେଲେ ରନ୍ଧା ଘର୍ ଟିକେ ଖୋଲା ଥିବା, ମୁଇଁ ଟିକେ କେନେ ଯିବି ବେଲେ ସେ ଆସିକରି ସେ ରନ୍ଧା ବଢ଼ା ସବୁ କରୁଥିବା ନା। ସବୁବେଲେ ମନା କର୍ସି, ନି ଆସ୍ବୁ ଧନରେ ବୋଲସି, ହେଲେ ନି ମାନେ। ଆର୍ କେନ୍ତା କରୁଛେ, ହାଇ ବାଇ ରଡ଼ୁଥିଲା ଯେନ୍ତା ଯେ ନି କହ, ସାଉଣ୍ଡ କମ୍ କରିଦେନି ଏନେ। ଆରୁ ଏବେ ସେମିଆ କରିଦେଇଥିନି ନା, ଗୋରସ୍ ପକେଇ ଦେଇଥିନି, ଚିନି ନି ପକେଇଥି। ଚିନି ଆଗରୁ ପକେଇଦେବ ଆର୍ ଗୋରସ୍ ପକାବ ବେଲେ ଟିକେ ଛିଡ଼ିଗଲା ଭଳିଆ ହେସି ଗୋରସ୍। ତ ମୁଇଁ ପଛେ ଟିକେ ସେମିଆ ହେଇ ସାରିଲେ ଚିନି ପକେଇଦେସି, ତାର୍ନୁ ଉତରେଇ ଦେସି। ଆର୍ ସେମିଆ ପୁରା ହେଇଯାଇଥିଲା। ଆର୍ ମୁଇଁ ଆଜି ସେମିଆ କିନି କିଛି ଡ୍ରାଏ ଫ୍ରୁଟ୍ସ ନି ପକେଇ, କିଛି ବି ନି ଥି ଘରେ ଡ୍ରାଏ ଫ୍ରୁଟ୍ସ, ତ କିଛି ବି ନି ପକେଇ, ଖାଲି ଚିନି ଟିକେ ଆର୍ ତେଜ୍ ପତର୍ ଟିକେ ପକେଇ କରି ବନେଇ ଦେଇଛେଁ। ଆର୍ ଲେଟ୍ ହେଇଯାଇଥିଲା ନା, ନନି ବାବୁ ଟ୍ୟୁସନ୍ ଯିବାର ଥିଲା, ତ ମୁଇଁ କିନି ଜଲ୍ଦି ଜଲ୍ଦି ଥଣ୍ଡା ହେବା ବୋଲି ପେନ୍ ମନ୍ତି ରଖିଦେଇଛେଁ, ଖୁରି ମନ୍ତି ପେନ୍ ଦେନି ଆର ପେନ୍ ତି ରଖିଦେଲେ ଟିକେ ଜଲ୍ଦି ଥଣ୍ଡା ହେଇଯାଏସି। ଆରୁ ଟାଇମ୍ ବି ହେଇଯାଇଥିଲା ନା, ଖାଇବାର୍ ଲାଗି ବି ଛୁଆମାନେ ଭୋକେ ବି ହେଇଯାଇଥିଲେ ନା। ତ ସବୁ ଲୋକ୍ ଖାଇକରି ଟ୍ୟୁସନ୍ ଗଲାକେ ମୁଇଁ ଏଇଟା ଗ୍ୟାସ୍ ଟିକେ ପୋଛି ଦେଇଛେଁ। ରାତିନେ ମୁଇଁ ଗ୍ୟାସ୍ ପୋଛିଥିନି, ଦୁଇଥର ପୋଛିଥିନି। ଆର ମକେ ଆଇଁଷ୍ କଲେ କିନି ତିନ୍ ଚାରି ଥର ପୋଛିଲେ ଏକା ଭଲ୍ ଲାଗ୍ସି। ସର୍ଫ ଥି ଥରେ ଆର୍ ହେନ୍ତି ଥରେ ପୋଛିଥିନି, ତ ଆର୍ ନି ପୋଛିନା। ତ ଏବେ ସକାଲେ ଥରେ ପୋଛି ଦେଇଛେଁ। ମକେ ଭଲ୍ ନି ଲାଗେ ଆଇଁଷ୍ କଲେ, ତ ନି ପୋଛିଥି, ପୋଛିଦେନି। ଆରୁ ଏଇଟା ଦେଖ, କପଡ଼ା ଲତା ସବୁ ଏଇଟା କାଲି ଧୋଇଲା କପଡ଼ା ଲତା ନି ଶୁଖବାର୍, ଏବେ ଶୁଖାମି ଯିମି। ଆର୍ ଖରା ବି ନି କରବାର୍ ଆମର୍ ଆଡ଼େ। ଦେଖ, ଗୋଟେ ଦିନେ କେବେ ବି କପଡ଼ା ନି ଶୁଖବାର୍ ନା, ସବୁଦିନ 2 ଦିନ ଶୁଖାବାର୍ ପଡୁଛେ ମୁଖେ। ଏଇଟା ତାରପରେ ଭାତ ଭୁତା ରାନ୍ଧିଦେନି। ଆର୍ ଏଇଟା ତରକାରୀ ଟିକେ କରିଛେଁ। ଡାଇରେକ୍ଟ ତରକାରୀ କଲା ବେଲେ ଏକା ଭିଡ଼ିଓ ବନାନି ନା, କିଏ କରବ ମାନେ ତେନେ କେତେ ଭିଡ଼ିଓ ବନଉଥିବ, ଲମ୍ବା ଭିଡ଼ିଓ ବି ହେଇଯାଏସି ଖୁବ୍ ଭିଡ଼ିଓ ବନାବ ବେଲେ। ଶାଗ୍ ଡାଲ୍ କାଟନି ଆର୍ ମିକ୍ସ ତରକାରୀ ଆଜି ବନଉଛେ। ଆର୍ ମୁଇଁ ଆଜି ବୋଲିନି, ସବୁଦିନ ମିକ୍ସ ତରକାରୀ ଏକା ବନାସି। ମିକ୍ସ ତରକାରୀ ଟିକେ ବନେଇଦେବ ବେଲେ ଭଲ୍ ଲାଗ୍ସି, ସବୁ ଲୋକ୍ ପସନ୍ଦ କରସନ୍। ତ ମିକ୍ସ ତରକାରୀ ଏଇଟା ଶାଗ୍ ଡାଲ୍ କାଟିଦେନି। ଆର୍ ଏଇଟା ସେ କେଁ କନ୍ଦା ଗୋଟେ ନାନା କୋଡ଼ି ଦେଇଥିନେ, ବେର୍ ବାଟି ଥିଲା, ତ ଟିକେ ଟିକେ ମେସେଇ ଦଉଛେଁ ସବୁଦିନ ତରକାରୀ ଯେବେ ମିକ୍ସ ତରକାରୀ କଲେ। ତ ଏଇଟା କାଟୁଛେଁ ଆର୍ ଟାଣ୍ ଲାଗୁଛେ ଯେ ପନକିତି କାଟୁଛେଁ। ଆର୍ ଖୁବ୍ ଦିନୁ ପନକିତି ଶାଗ୍ ଡାଲ୍ ନି କାଟବାର୍ ନା ଯେ କିନି ଅଭ୍ୟାସ ଟିକେ କମି ଆସୁଛେ ପନକିତି କାଟବାଟା ଯେ ନି କାଟି ଜାନି ହେବାର୍ ନା ପନକିତି। ଆଗରୁ ମୁଇଁ ପନକିତି କାଟୁଥିନି, ହେଲେ ଏବେ ବର୍ଷେ ଦେଢ଼ ବର୍ଷ ହେଲା କିନି ମୁଇଁ ଚଖୁତି କାଟୁଛେଁ। ତ ମତେ ବିଲକୁଲ ବି ଭଲ୍ ନି ଲାଗ୍ବାର୍ ନା ପନକିତି କାଟବାର୍ଟା। ଏନେ ମାନେ ଥିନେ କେନ୍ତିକେ ଯାଇଥିନେ ଆର୍ ଆସ୍ଲା ପରେ ଏଇଟା କଥାବାର୍ତ୍ତା ଚାଲିଛେ ଆମର୍ ଗାଡ଼ି ପେମେଣ୍ଟର କଥା। ଗାଡ଼ି କାମ କଲାଟା ମାନେ ଲୋକମାନର ପେମେଣ୍ଟ ମାନେ ହିସାବ କରା ହଉଥିଲା। ତ ମୁଇଁ ଏଇଟା କାଇଁ ବୋଲି କହୁଥିନି, ସେମାନେ ବି କହୁଥିନେ, ଶାଗ ଡାଲ କାଟୁଥିନି ଆର। ତ ଦେଖ ମୋର୍ କାମ କବା। ଶାଗ୍ ଡାଲ୍କେ ଧୁଇ ଆନ୍ନି, ରଖିଦେନି। ଆର୍ ଏବେ ଭେଣ୍ଡି ଟିକେ କାଟ୍ମି। ଭେଣ୍ଡି ଧୁଇ ଆନିଛେଁ ଆରୁ ଫାଷ୍ଟ ସେ ଚପିଂ ବୋର୍ଡ଼କେ ପୋଛି ଦଉଛେଁ। ମୁଇଁ ଯେନ୍ ଶାଗ୍ ଡାଲ୍ କାଟୁଥିଲେ ବି ଚପିଂ ବୋର୍ଡ଼କେ ଓଦା କପଡ଼ା ଗୋଟେ ରଖିଥିସି ଆର୍ ପୋଛୁଥିସି ନା, ନି ହେଲେ ଭଲ୍ ନି ଲାଗେ। ନି ପୋଛୁଥିବ ବେଲେ ଆଲୁ ଉଲା କାଟ୍ଲେ ଆଲୁର୍ ମଇଲା ମନ୍ ଲାଗିଯାଏସି ଚଖୁତି ଚପିଂ ବୋର୍ଡ଼ତି, ତ ପୋଛୁଥିସି ନା। ଆର୍ ଭେଣ୍ଡି ଆନ୍ନି, ଭେଣ୍ଡିକେ ବି କାଟିଦେନି। ଆର୍ ଭେଣ୍ଡି ଓଦା ଥିଲା ବେଲେ କିନି ନି କାଟବାର୍ କଥା, ପୋଛି ପୋଛି କାଟ୍ଲେ ଭଲ୍ ହେସି କି ଟିକେ ଶୁଖେଇ ଦେଲେ। ହେଲେ ଖରା ତ ନି କରିଥି ଆର୍ ଟାଇମ୍ ବି ହେଇଥିଲା ନା ଯେ ମୁଇଁ ନି ଶୁଖେଇନା, ଶୁଖା କପଡ଼ା ଗୋଟେ ପୋଛିଦେନି। ଆର ତାରପରେ ଏକା ଭେଣ୍ଡିକେ କାଟ୍ନି। ଆର୍ ଏମିତି ଖୁବ୍ ଓଦା ଥିବା ଆର୍ ଭେଣ୍ଡିକେ କାଟିଦେବ ବେଲେ କିନି ଟିକେ ଭାଜ୍ଲା ବେଲେ ସେ କେନ୍ତା କେନ୍ତା ହେସି, କେନ୍ତା ଗୋଟେ ତାର୍ ସେ ଲସି ବାହାରିଲା ଭଳିଆ ହେସି। ତ ମୁଇଁ ହେଥିର୍ ଲାଗି ଭେଣ୍ଡିକେ ପୋଛି ଦେସି ଶୁଖା କପଡ଼ାତି, ତାର୍ ପରେ କାଟ୍ସି। ଆର୍ ଭେଣ୍ଡିକେ କାଟି ସାରିଲା ପରେ କିନି ଏଇଟା ଭଜା ବସେଇ ଦେଇଛେଁ। ଭେଣ୍ଡି ଭଜା ରାନ୍ଧବି, ଭେଣ୍ଡି ଝୋଲ୍ କରବି, ଟମାଟୋ ତି ରାନ୍ଧବି। ତ ଭାଜି ଦଉଛେଁ ଫାଷ୍ଟ ଗ୍ୟାସ୍ ତି, ଆର୍ ଇଆଡ଼େ ତରକାରୀ କରବାର୍ ଲାଗି ପ୍ରିପାରେସନ୍ କରଛେଁ। ଆର୍ ମୁଁ କୁକର୍ ତି ଏକା ତରକାରୀ କରସିଁ, ଆପଣମାନେ ତ ଜାନିଛନ୍। ମିକ୍ସ ତରକାରୀ କି ଯେଁ ତରକାରୀ କଲେ ବି ମୁଁ କୁକର୍ ତି କରିଦେସିଁ, ଜଲ୍ଦି ବି ହେସି ଆର୍ ଟେଷ୍ଟ ବି କିଛି ବି ଫରକ୍ ନି ପଡ଼େ। ମକେ ତ ହେନ୍ତି ନି ଲାଗେ ବୋଲେ। ତ ଅଧା ଲୋକ୍ କହେସନ୍ କୁକର୍ ତି ରାନ୍ଧଲେ ଭଲ୍ ନି ଲାଗେ ବୋଲସନ୍, ହେଲେ ମକେ ଭଲ୍ ଲାଗ୍ସି, ତ ମୁଇଁ କୁକର୍ ତି ଏକା ଯେନ୍ଟା ବି ରାନ୍ଧି ଦେସି ନା। ତ ଇନେ ସେ ମସଲା, ପିଆଜ, ଟମାଟୋ ଯାହା ଥିଲା ଭାଜିଦେନି। ବେଶୀ ତ ନି ଭାଜି, ମସଲାକେ ଖାଲି ଭାଜିନି, ଟମାଟୋ ଆର୍ ପିଆଜକେ ଭଲ୍ କରି ନି ଭାଜି। ମୁଇଁ ଭଲ୍ କରି ନି ଭାଜେ ନା ପିଆଜ, ହେନ୍ତି ଗୋଟେ ଗୋଟେ ଦିନ ହେନ୍ତି ମେସେଇ ଦେସି ପଛେ ବି, ହେନ୍ତି ଭଲ୍ ଲାଗ୍ସି, କିଛି ନି ଲାଗେ। ତ ଏଇନେ ଶାଗ୍ ଡାଲ୍କେ ପକେଇଦେମି। ଆର୍ କାବୁଲି ଚନା ଟିକେ ମେସେଇ ଦେଇଥିନି, ହେଲେ କେଁ କରବ, ତରକାରୀ ଟିକେ ଭଲ୍ ନି ଲାଗୁଥି। ଭଲ୍ ନି ଲାଗୁଥି ବେଲେ ତରକାରୀ ଭଲ୍ ଲାଗୁଥିଲା, ଚନା କିନି ମୁଇଁ ଆଘର୍ ଦିନର୍ ବେଲାତି ବୁତରେଇଥିନି, ଆରୁ ସନ୍ଧ୍ୟା ବେଲେ ତରକାରୀ କର୍ମି ବୋଲି ବୁତରେଇଥିନି, ହେଲେ ସନ୍ଧ୍ୟା ବେଲେ ତରକାରୀ ନି କରିନା ଆର୍ ଫ୍ରିଜ୍ ତି ବି ନି ରଖିଥିନା। ତାର୍ ଆର ଦିନ ଏଇଟା ସକାଲେ ତରକାରୀ କନି ଯେ ଚନା ଟିକେ ବାସ୍ନା ଦଉଥିଲା। ମୁଇଁ ହେତ୍କି ମୋର୍ ମନେ ନି ପଡ଼ଲା ଯେ କିନି ଫ୍ରିଜ୍ ତି ରଖିଦେମି, ବାସ୍ନା ଆସ୍ବା କି କେନ୍ତା ବୋଲି ନି ଭାବି ପାରି, ତ ଫ୍ରିଜ୍ ତି ନି ରଖିଦିନା, ତ ବାସ୍ନା ଆସୁଥିଲା ଟିକେ। ସବୁ ଲୋକ୍ ଖେଇଥିନେ ଚନା, ମୁଇଁ ଖାଲି ନି ଖେଇଥି, ମୋକେ ଟିକେ ଖୁବ୍ ବାସ୍ନା ଆସ୍ଲା, ତ ନି ଖେଇନା। ଆରୁ ଏଇଟା ରନ୍ଧା ବଢ଼ା ଚାଲିଛେ। ଆମର୍ କୁକର୍ କିନି ବନେଇ ଆଣିଥିନେ ଏବେ, ହେଲେ ସେ ନଟ୍ ପାଖେ ଢିଲା ଟିକେ ହଉଛେ, ତ ସିଟି ନି ମାରେ ଢିଲା ହେଇଥିଲେ, ଟାଇଟ୍ ଟିକେ କରିଦେନି ହେଥିର୍ ଲାଗି। ଆର୍ ଆଜି ଫଟାଫଟ ରାନ୍ଧି ଦଉଛେଁ, ଦୁଇ ବାଟ ବସେଇଦେନି। ଆରୁ ଲେଟ୍ ବି ହେଇଯାଇଥିଲା ନା ରାନ୍ଧବାକେ, ତ ଜଲ୍ଦି ଜଲ୍ଦି ଦୁଇ ଆଡ଼େ ବସେଇଦେନି ଆର୍ ରାନ୍ଧିଦେନି, ଜଲ୍ଦି ସରିଯାଇଥିଲା ରାନ୍ଧବାରଟା। ଆରୁ କେଁ କରବ, ଏବେ ଟିକେ ଟାଇମ୍ ନି ମିଲବାର୍ ନା ଏଇ ଭିଡ଼ିଓ ବନାଲା ଦିନ, ଆର୍ ମୁଇଁ ଟାଇମ୍ ନି ମିଲବାର୍ ଲାଗି ଏକା ଭିଡ଼ିଓ ବନଉଛେଁ। ସବୁବେଲେ ବସିଥିବ ବେଲେ ଭଲ୍ ନି ଲାଗେ। ଆଗେ ରନ୍ଧା ବଢ଼ା କରି ସାରିଲେ ବସିଥିଏଁ, ଶୋଇଥିଏଁ, ମୋକେ ଭଲ୍ ନି ଲାଗୁଥି। ଏବେ ଭିଡ଼ିଓ ବନାବାର୍ ଲାଗି ମକେ କେନ୍ତା ଲାଗ୍ସି, କାମ୍ ଗୁଟେ ମୋର୍ ଅଛେ, ତ କାମ୍ ସରାବାରଟା ଜରୁରୀ ଏ ବୋଲସି, ଆର୍ ଜଲ୍ଦି ଜଲ୍ଦି କାମ୍ କରିଦେସି। ଆର୍ ତାର୍ପରେ ଭିଡ଼ିଓ ବି ଏଡ଼ିଟିଂ କରବାର୍ ଥିସି, ତ ହେଥିର୍ଲାଗି ଜଲ୍ଦି ଜଲ୍ଦି କରିଦେସି। ଆର୍ ଯେତେବେଲେ ଭିଡ଼ିଓ ନି ବନଉଥି, ମୁଇଁ କିନି କଦରେ କଦରେ ରାନ୍ଧେ। କଦରେ କଦରେ ବେଲେ 12, 12:30 ବଜା ତକ୍ ରାନ୍ଧୁଥିମି ନା। ଦୁଇଟା ଶାଗ୍ ତରକାରୀ ରାନ୍ଧମି, ହେଲେ ହେତ୍କି ବେଲେ ତକ୍ ରାନ୍ଧୁଥିମି ନା। କେଁ କରବି, ରାନ୍ଧି ସାରଲେ ଝୁମରା ଲାଗ୍ସି ବଲମି ଆରୁ। ତ ଏବେ ଜଲ୍ଦି ଜଲ୍ଦି ରାନ୍ଧି ଦଉଛେଁ ଫଟାଫଟ, କାମ୍ ଥିସି ତ କାମ୍ ତ କରବାର୍ ପଡ଼ବା। ଆରୁ ଏବେ ନାନା ଗାଧି କରି ଆସିଥିନେ ଏଇଟା, ତ ତାଙ୍କର୍ ଲାଗି ବି ସେମିଆ ଗରମ କରିଦଉଛେଁ। ଆର୍ ନାନା ଟିକେ ଲେଟ୍ ହେଲେ ଗାଧସନ୍, ଆରୁ ଗାଧଲେ ଏଖା ଖେସନ୍, ନି ଗାଧି କରି କେବେ ବି ସେମାନେ ନି ଖାଆନ୍। ତ ଏଇନେ ସେମିଆ ଗରମ କରିଦେନି ଆର୍ ଇ ବାଟେ ଚା ବସେଇ ଦେଇଛେଁ। ଆରୁ ନାନାର୍ ଲାଗି ଆଜି ଲୁଣିଆ ସେମିଆ ବନେଇଦେମି ବୋଲୁଥିନି, ହେଲେ ମିଠା ସେମିଆ ରହିଯାଇଥିଲା, ତ ନି ବନେଇଦିନା। ନାନା ମିଠା ସେମିଆ ଟିକେ ହେତ୍କି ପସନ୍ଦ ନି କରନ୍, ସେମିଆ ଉପମା ବନାବ ବେଲେ କିନି ଟିକେ ପସନ୍ଦ କରସନ୍, ଖେସନ୍। ମିଠା ସେମିଆ ବି ଖେସନ୍, ହେନ୍ତି ନି କିଛି ନି ଖାହାନ୍ ବୋଲି କଥା ନି, ହେଲେ ଟିକେ ପସନ୍ଦ ନି କରନ୍। ହେଲେ କାଁ କରବ, ଦିନେ ଦିନେ ଖାଇବାର୍ ପଡ଼୍ସି। ରହିଯାଇଥିଲା ହେତ୍କି, ତ ନି ଖାଇଲେ ହେଲେ କେନ୍ତା କରି ହେବା ବେନି ଆର୍ ଦେଇଦେନି ତାଙ୍କେ। ଆରୁ ଏଇନେ ନହ୍ନୁ ବି ଟ୍ୟୁସନ୍ନୁ ଭାଗି ଆସିଥିଲା ନା, ଆରୁ କେତେ ମଜା କରୁଛି ଦେଖ ନହ୍ନୁ। ନହ୍ନୁ ଖାଲି ଟ୍ୟୁସନ୍ନୁ ଆସିଲେ ମୋର୍ ପାଖେ ପାଖେ ଥିବା ନା, ମା କେଁଟା ଦେ, ଭୋକ୍ ଲାଗଲା ନା ବୋଲବା। ଭାତ ଖାଇବା ଟାଇମ୍ ଏତେ ମାନେ ଭାତ ଖା ନା ରେ ଧନ ବେଲେ ବି ନି ବୋଲସି। ଆର୍ ଭାତ ଖାଇବାକେ ଖାଲି କଦରେ ଦଉଛେ, ଭାତ ଖାଇବାଟା ପୁରା ମୁସ୍କିଲ କରିଦଉଛେ ନହ୍ନୁ। ଏବେ ଖୁବ୍ ହେନ୍ତି କରୁଛେ। ଆଜି ବି ବେଲେ ଆଜି ରବିବାର, ଭଏସ୍ ଓଭର୍ ଦଉଛେଁ 2 ବଜେ ଏଇଟା, ନି ଖାଇବାର୍ ତା ଶୋଇ ଦେଇଛେ ସେ। ଉଠଲେ ଖେମୁ ବୋଲି ମୁଇଁ ବି ନି ଖାଇବାର୍, ମୋର୍ କାମ୍ ସରଲେ ମୁଇଁ ବି ଖେଇଯିମି। ତ ତାକେ ଉଠାବି, ତାର୍ ପରେ ଖେଇଯିମୁ ଦୁଇ ଲୋକ୍। ଆରୁ ଖୁବ୍ ମୁସ୍କିଲ୍ ହେଇଯାଉଛେ ନନୁକେ ଖୁଆବାରଟା, ନି ଖାଇବାର୍ ନା ବିଲକୁଲ ବି। ଏନେ ଦେଖ, ଟମାଟୋ ଭାଜିଦେନି, ତାର୍ ପରେ ଏବେ ମସଲା ମସଲି ଭାଜୁଛେଁ। ସେ ଏଇଟା ସୁରଷ ବଟା ମସଲା। ମସଲା ଭାଜିଲା ବେଲେ ମୋର୍ ଆଖିତି ମସଲା ପଡ଼ିଗଲା। ହେନ୍ତି ହେସି କେବେ କେବେ, ମସଲା ଫ୍ରିଜ୍ ଥି ରଖିଦେଇଥିଲେ ଟିକେ ଖୁବ୍ ଥଣ୍ଡା ହେଇଯାଇଥିସି ଯେ ମସଲା ଫୁଟ୍ସି, ମୋର୍ ଆଖି ପୁରା ପଡ଼ିଯାଇଥିଲା। ଦୁଇ ତିନି ଥର ମୋର୍ ଆଖି ମସଲା ପଡ଼ଲା ନା। କେଁ କରବ, ହେନ୍ତି କାମ୍ କରୁନ୍ କରୁନ୍ ହେଇଯାଏସି। ସୁରଷ ବି କେବେ କେବେ ଫୁଟିଗଲେ ଆଖିଥି ପଡ଼ିଯାଏସି। କାମ୍ କରବାରଟା ତ ଏନ୍ତା ଏକା ହେସି। ଦେଖ, ରନ୍ଧା ବଢ଼ା ସରଲା। ଏଇଟା ସନ୍ଧ୍ୟା ବେଲର ଭିଡ଼ିଓ ଟିକେ ବନେଇଥିନି, ଆପଣମାନେ ଦେଖୁନ୍।
ଖାଉଁ ଏଟାକୁ ମୁଁ ହରେଇ ଦେଲି, ଦେଖ ସେଟାକୁ। Hi friend, good morning.
Good evening. Evening.
Evening. ଏବେ ସନ୍ଧ୍ୟା। आज तुम्हें आज मैं बॉक्स दिखाऊंगा। चलो, आज हम नो बॉक्स बड़ा बड़ा एडिशन आम तोड़ के आएंगे। तो चलो, आज बॉक्स दिखाते हैं। ये है आइसक्रीम, खाओ। ये है आइसक्रीम, मैं तो खाता हूँ आइसक्रीम।
ତ ଆପଣମାନେ ଦେଖିଲେ ନନୀମାନର ଖେଲବାରଟା। ନନୀମାନେ ହେନ୍ତି ଖେଲୁଥିସନ୍ ସବୁବେଲେ ଆର୍ ହିନ୍ଦୀ ଆର୍ କଟକିଆ ମାରୁଥିସନ୍, ନି କହ ଫଟା ହିନ୍ଦୀ ତାମର ଆର୍ କଟକିଆ ମାରବାରଟା। ସବୁବେଲେ ଏନ୍ତା ଖେଲୁଥିସନ୍। ଆର୍ ଆମର୍ ବାହାର ଆଡ଼େ ଏଟା ଆମର୍ ଘର୍ ସାମ୍ନା ଆଡ଼େ ଏଟା ଫୁଲ୍ ଗଛ ଜଗାବାର୍ ଲାଗି କରିଛୁଁ ଏନ୍ତା। ତ ଏନେ ଫୁଲ୍ ଗଛ ମାନେ ଜଗା ହେଇଛେ, ଫୁଲ୍ ବି ଫୁଟିଛେ। ବାବୁ ଏଇଟା ପେନ୍ ଦଉଛେ ଦେଖ। ତାରପରେ ମୁଇଁ ଏଇଟା ଘରକେ ଭାଗି ଆସିଥିନି ନା, ଆର ଦୁଆର ଟିକେ ବଣ୍ଡେଇ ଦେନି, ମଇଲା କରିଦେଇଥିନେ ନନୀ ମାନେ। ତ ତାରପରେ ଘରକେ ଆସିନି ଆର୍ ଏବେ କପଡ଼ା ଲତା ରଖି ଦଉଛେଁ। ସକାଲେ ଶୁକେଇଥିନି, କାଢ଼ି ଆନି ଆର୍ ଏବେ ରଖି ଦଉଛେଁ। ଆର୍ ମକେ ଏଇ କପଡ଼ା ଲତା ଧୁଆ, କପଡ଼ା ଲତା ରଖା ଶୁଖା ସବୁ ମକେ କଦ୍ରିଆ ଲାଗ୍ସି। କପଡ଼ା ଲତାର୍ କାମ୍ ବେଲେ କଦ୍ରିଆ ଲାଗ୍ସି। ହେଲେ ସବକଠାନୁ ଅଧିକ ମୁଇଁ କପଡ଼ା ଧୋଇବାରଟା ଅଧିକ ଧୋଇସି। କ୍ୟା କରବ, ଛୁଆ ପିଲା ଅଛନ୍, କପଡ଼ା ନି ଧୋଇବ ଡେଲି ବେଲେ ନି ଚଲେ। ଆର୍ ନନୁଟା ଦୁଇ ତିନି ଖଣ୍ଡ ହେଇଯାଏସି, ତ ଧୋଇବାର୍ ପଡ଼୍ସି। ଦୁଇ ତିନିଟା ଡ୍ରେସ୍ ତାର୍ ମଇଲା। ସକାଲେ ଗୁଟେ ପିନ୍ଧିଥିସି, ଖୋଲିଦେସି, ଟ୍ୟୁସନ୍ ଯାଏସି। ଟ୍ୟୁସନ୍ନୁ ଆସିଲେ ଆର୍ ଗୋଟେ ଡ୍ରେସ୍, ହେନ୍ତି କରି ଦୁଇ ତିନିଟା ହେଇଯାଏସି ତାର୍ ଡ୍ରେସ୍, ତ ମଇଲା ହେଇଯାଏସି। ଆର୍ ବାବୁଟା ବି, ବାବୁକେ ଖୁବ୍ ଜାଲ୍ ବାହାରସି, ତ ବାବୁଟା ତ ସବୁଦିନ ପୁରା ଖୁବ୍ ମଇଲା ହେଇଯାଏସି। ଆର୍ ମୋରଟା, ଆମେ ତିନି ଜଣଟା ଏକା ସବୁଦିନ ମୁଁ କପଡ଼ା ଧୋଇସି। ଏମାନଙ୍କରଟା ବେଶୀ ନି ଧୁଏଁ, ଟିକେ ଆଦେ ହେନ୍ତି ନିକର କି ସ୍ପଟିଂ, ମାନେ ନିକର ସ୍ପଟିଂ ସବୁବେଲେ ପିନ୍ଧସନ୍, ତ ନିକର ସ୍ପଟିଂ କେବେ କେବେ ଧୋଇସି, ସବୁଦିନ ନି ଧୁଏଁ। ତାରପରେ କପଡ଼ା ଲତା ରଖିଦେନି। ଆର୍ ଇଟା ଆର୍ ମଇଲା କପଡ଼ା ବାହାର କରିଛେଁ। ଆର୍ ମଇଲା କପଡ଼ାକେ ନା ମୁଇଁ ସନ୍ଧ୍ୟା ବେଲେ ରଖିଦେଇଥିସି ନା, ସକାଲେ ଗାଧି ଗଲା ବେଲେ ଖୋଜବାକେ ନି ପଡ଼ବା ବୋଲି ଗୋଟେ ଠାନେ ରଖିଦେଇଥିସି ମଇଲା କପଡ଼ା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଜୟ ମା ମାଣିକେଶ୍ୱରୀ। ବଡ଼ମାନକେ ମୋର ଜୁହାର, ସାନମାନକେ ଖୁବ୍ ସାରା ପ୍ୟାର। ମୁଇଁ ଯାଜ୍ଞସେନୀ ଆପଣମାନକେ welcome କରୁଛେ ମୋର୍ ଚ୍ୟାନେଲ୍ରେ। ଆର୍ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ। ଆମେ ବି ଭଲ୍ ଅଛୁଁ। ମୋର୍ ଟିକେ ମନ୍ ଟିକେ ଭଲ୍ ନାଇଁ ନା ଏଜ୍, ମନ୍ ଭଲ୍ ନାଇଁ ନା ବୋଲି ଦେହ ବି ଟିକେ ଭଲ୍ ନାଇଁ ଲାଗ୍ବା। ସକାଲୁ କାଲି ସନ୍ଧ୍ୟାନୁ ମୋକେ ଟିକେ ଭଲ୍ ନାଇଁ ଲାଗ। ତ ଫ୍ରେଣ୍ଡସ୍, ଇଟା ଥିଲା ମୋର୍ ସକାଲୁ ସନ୍ଧ୍ୟା ତକ୍ ଆଜି ରୁଟିନ୍। ଆର ଭିଡ଼ିଓ ଆର୍ ଲମ୍ବା ନି କରେ ନା, ଇନେ ଏଣ୍ଡ କରୁଛେଁ। ଆପଣମାନଙ୍କ ସାଙ୍ଗେ କଥା ହେଇଥିନି ଖୁବ୍, ହେଲେ ଭଲ୍ ନାଇଁ ଲାଗୁଥି, ତ ଭିଡ଼ିଓ ମାନେ ସବୁ ଖରାପ ହେଇଥିଲା, ତ ସେ ଭିଡ଼ିଓ ମାନେ କିଛି ନି ଦେଇନା, ଟିକେ ପୁରା କଥା ହେଲାଟା ଦେନି। ଆରୁ ଭିଡ଼ିଓକେ ବି ଇନେ ଏଣ୍ଡ କରୁଛେଁ। ଯଦି ମୋର୍ ଭିଡ଼ିଓ ଆପଣମାନକେ ଭଲ୍ ଲାଗଲା ବେଲେ ଲାଇକ୍ ଗୁଟେ କରବେ, ସେୟାର କରବେ, କମେଣ୍ଟ କରବେ। ଆର୍ ମୋର୍ ଚ୍ୟାନେଲ୍ରେ ଯିଏ ବି ନୂଆ ଅଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ବାଏ ଫ୍ରେଣ୍ଡସ୍, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ।